Hello friends, welcome to my channel Masti with Daily Food. ଆଜି ମୁଁ ଡେଲି ଫୁଡ଼୍ରେ ନେଇଛି ଛେନା। ମୁଁ ଛେନାରେ କ'ଣ ପ୍ରସ୍ତୁତ କରିବି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ମୁଁ ନେଇଛି ଛେନା। ଛେନାରେ ଟିକେ ଟିକେ ପାଣି ବି ରହିଛି। ତାକୁ ମୁଁ ଟିକେ ଭଲ ଭାବରେ ଟିକେ ଚକଟି ଦେବି। ତାକୁ ଭଲ ଭାବରେ ଏମିତି ଉପର ତଳ କରିଦେଇକି ତାକୁ ପ୍ରେସ୍ କରିଦେବି। ମୁଁ ଏଠି 250 ଛେନା ନେଇଛି। ସେଥିରେ ମୁଁ 5 ଚାମଚ ଚିନି ନେଇଯିବି। ଏବେ ମୁଁ ପୁଣି ଭଲ ଭାବରେ ତାକୁ ଗୋଳେଇ ଦେବି। ମୁଁ ଏଇଠି 3-4 ଚାମଚ ସୁଜି ନେଇଯିବି ତା ଦେହରେ। ତାକୁ ଭଲ ଭାବରେ ଗୋଳେଇ ଦେବି। ସୁଜି ଆଉ ଚିନି ପୁରା ଖୋଲିଗଲା ପର୍ଯ୍ୟନ୍ତ ଗୋଳେଇବି, ଯେମିତିକି ମିଶିଯିବ ପୁରା ଛେନାରେ। ଏଠି ମୁଁ ଗୋଟେ ଚାମଚ ଖାଇବା ସୋଢ଼ା ନେଇଛି। ତାକୁ ବି ଭଲ ଭାବରେ ଗୋଳେଇ ଦେବି। ମୁଁ ଗୁଜୁରାତି ଗୁଣ୍ଡ ପକାଇଦେବି। ଏବେ ମୁଁ ଭଲ ଭାବରେ ସବୁକୁ ଗୋଳେଇ ଦେଇଛି। ତାକୁ ଟିକେ ସମୟ ପାଇଁ ରଖିଦେବି। ଏବେ ମୁଁ ଗୋଟେ ଚାମଚ ଘିଅ ଦେଇଦେବି, ଗୋଳେଇ ଦେବି ଭଲ ଭାବରେ। ଏବେ ମୁଁ ଗୋଟେ ଫ୍ଲାଟ୍ ବାଉଲ୍ ନେଇଛି, ସେଥିରେ ଟିକେ ତେଲ ଦେଇଦେବି। ତା ଉପରେ ମୁଁ ବଟର ପେପର ରଖିଦେବି। ବଟର ପେପରରେ ବି ଟିକେ ତେଲ ଦେଇଦେବି। ଏବେ ମୁଁ ଛେନାକୁ ବାଉଲକୁ ନେଇଯିବି। ତାକୁ ଭଲ ଭାବରେ ଏମିତି ଫ୍ଲାଟ୍ ପୁରା କରିଦେବି। ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବରେ ପ୍ଲେନ୍ ହେଇଯାଇଛି। ଏଠି ମୁଁ ଗୋଟେ କରେଇରେ ଦେଖନ୍ତୁ ବାଲି ନେଇଛି। ତାକୁ 10 ମିନିଟ୍ ହେଲା ଗରମ କରିଦେଲିଣି, ପୁରା ଗରମ ହେଇଗଲାଣି। ତା ଉପରେ ମୁଁ ଗୋଟେ ଷ୍ଟାଣ୍ଡ ରଖିଦେବି। ସେ ଷ୍ଟାଣ୍ଡ ଉପରେ ମୁଁ ଛେନାକୁ ରଖିଦେବି। ତାକୁ ଭଲ ଭାବରେ ଢାଙ୍କିଦେବି, ଯେମିତି ତାର ବାମ୍ଫ ନ ବାହାରିଯାଏ। ଗ୍ୟାସ୍ ପୁରା ଲୋ ରହିବନି, ପୁରା ହାଇ ରହିବନି, ଲୋ ମିଡ଼ିୟମରେ ରହିବ। ଏବେ ମୋର 20 ମିନିଟ୍ ହେଇଗଲାଣି, ଟିକେ ଦେଖିଦେବି ମଝିରେ। ଦେଖନ୍ତୁ, ମୋର ଫୁଲି ଆସିଲାଣି ଛେନାଟା କେତେ ସୁନ୍ଦର। କିନ୍ତୁ ଏ ଉପରଟା ବି ରେଡ଼୍ କଲର୍ ପଡ଼ିବ, ସେଥିପାଇଁ ତାକୁ ପୁଣି ଟିକେ ଢାଙ୍କିଦେବି। ଏବେ କିନ୍ତୁ ଗ୍ୟାସ୍ ମୁଁ ପୁରା ଲୋ କରିଦେବି। ଏଇଠି ପାଖାପାଖି 40 ମିନିଟ୍ ହେଇଗଲାଣି। ଏବେ ମୁଁ ଟିକେ ଢଙ୍କଣି ଖୋଲିକି ଚେକ୍ କରିଦେବି। ଏଇଟା ମୋର ପାଖାପାଖି ହେଇ ଆସିଲାଣି, କିନ୍ତୁ ଏଇ ଉପରଟା ଆଉ ଟିକେ ରେଡ଼୍ କଲର୍ ପାଇଁ ଆଉ 10 ମିନିଟ୍ ତାକୁ ବସେଇଦେବି। ଏବେ ମୋର ଘଣ୍ଟେ ପାଖାପାଖି ହେଇଗଲାଣି, ମୋର ଛେନାପୋଡ଼ଟା ବି ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ତାକୁ କାଢ଼ିଦେବି। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ମୁଁ ଏବେ ପେପରଟା କାଢ଼ିଦେବି। ଦେଖନ୍ତୁ, ତାର ପଛପଟଟା କେତେ ସୁନ୍ଦର କଲର୍ ଆସିଛି। ଆଗ ବି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ମୋର ଛେନାପୋଡ଼ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି।
ଏବେ ମୋର ଟିକେ ଥଣ୍ଡା ହେଇଗଲାଣି, ମୁଁ ତାକୁ କାଟିଦେବି। ମୋର ଛେନାପୋଡ଼ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବି ଘରେ କରିକି ଖାଆନ୍ତୁ। କେମିତି ହେଲା କମେଣ୍ଟ ବକ୍ସରେ ଲେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.